ସମସ୍ତେ ତ ଚା କରୁଛନ୍ତି, ଅର୍ଜୁନ ଟି ଷ୍ଟଲକୁ କାହିଁକି ଲୋକ ଆସିବେ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ସ୍ୱାଗତ କରୁଛି ଓଡ଼ିଶା ସମ୍ବାଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିର ସ୍ୱାଦର ଆଉ ଏକ ନୂଆ ଏପିସୋଡକୁ। ଦର୍ଶକ ବନ୍ଧୁ, ଭାରତୀୟଙ୍କ ରକ୍ତରେ ଚା ରହିଛି କହିଲେ କିଛି ଭୁଲ ହେବନି। ଧନୀ ଲୋକ ହୁଅନ୍ତୁ କି ଗରିବ, ଖଟିଖିଆ ମୂଲିଆ ହୁଅନ୍ତୁ କି କୋଟିପତି, ସକାଳୁ ଉଠିବା ମାତ୍ରେ ପାଟିରେ ଟିକେ ଚା ବାଜିବା ନିହାତି ଦରକାର। ଖାସ୍ ସେଇଥିପାଇଁ ଆଜି ଆମେ ଏମିତି ଏକ ସ୍ଥାନକୁ ଯିବା ଯେଉଁଠି ଆପଣ ଗୁଡ଼ରେ ତିଆରି ଚା ଓ କଫିର ମଜା ନେଇପାରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଅର୍ଜୁନ ଟି ଷ୍ଟଲ୍ରେ। ଏଠିକି ଆପଣଙ୍କୁ ଆସିବା ପାଇଁ ହେଲେ ଆଜ ଜୟଦେବ ବିହାର ରୁଟ୍ରେ ଆପଣ ଆସିବେ, ମେଫେୟାର ଛକରୁ ବାଁ ପଟକୁ ବୁଲିବେ, ସେଠୁ ଠିକ୍ 500 600 ମିଟର ପରେ ଆପଣ ପାଇପାରିବେ ଅର୍ଜୁନ ଟି ଷ୍ଟଲ୍। ବହୁ ଶୁଣିଛନ୍ତି ଅର୍ଜୁନ ଭାଇ ଟି ଷ୍ଟଲ୍ ବିଷୟରେ। ଏବେ ଏଠି କ'ଣ କ'ଣ ଭେରାଇଟି ମିଳୁଛି ଆଉ ଏଇ ଚା ଦୋକାନ କାହିଁକି ଏତେ ଫେମସ୍ ପଚାରି ବୁଝିବା ଖୋଦ୍ ତାଙ୍କ ମାଲିକ ଅଜୟ ବାବୁଙ୍କ ସାଙ୍ଗରେ। ଅଜୟ ବାବୁ ନମସ୍କାର।
ଆଜ୍ଞା।
ଆଚ୍ଛା, ଆପଣ ଦୋକାନ ବିଷୟରେ କୁହନ୍ତୁ, କେତେ ବର୍ଷ ହେଲାଣି ଆପଣଙ୍କ ଦୋକାନ ରହିଛି?
ଦୋକାନ ଏଠି ଚା ହେଲାଣି 2000 ମସିହାରୁ, କିନ୍ତୁ ସେପଟେ କେବିନ୍ ପକେଇକି କରିଥିଲି। ତାପରେ ଏପଟେ 2008ରୁ ଚା ଦୋକାନ ହେଲାଣି।
ଆଚ୍ଛା, ଭୁବନେଶ୍ୱର ତ ବହୁତ ଚା ଦୋକାନ ଅଛି, ଆପଣଙ୍କ ପାଖରେ ଏତେ ଲୋକ ବାନ୍ଧି ହେଇକି ରହିଛନ୍ତି, କାରଣ କ'ଣ?
ପ୍ରକୃତରେ ଲୋକଙ୍କୁ ଚାର ଟେଷ୍ଟ ଦେଇଥାଉ, ଚାଟା କେମିତି ଟେଷ୍ଟ ହେବ, କେମିତି ଭଲ ଲାଗିବ, ସେଇ ଜିନିଷ ଉପରେ ଆମେ ଧ୍ୟାନ ଦେଉ।
ଆଚ୍ଛା, ଆପଣଙ୍କ ଏଠି ମୁଁ ଦେଖିଲି ଦୋକାନ ସାମ୍ନାରେ ବହୁତ ଗୁଡ଼ା ଭେରାଇଟିର ଚା ଲେଖା ହେଇଛି, ବୋର୍ଡ଼ ବି ଲାଗିଛି।
ଆଜ୍ଞା।
ଆପଣ ବର୍ତ୍ତମାନ ପରିସ୍ଥିତିରେ କେତେ ପ୍ରକାର ଚା ଦେଉଛନ୍ତି?
ଆମେ ବର୍ତ୍ତମାନ ପରିସ୍ଥିତିରେ 4-5 ପ୍ରକାର ଚା ଦେଉଛୁ।
ଆଉ ହଁ, କ'ଣ କ'ଣ ରହୁଛି ଆପଣଙ୍କର ଭେରାଇଟି, କ'ଣ ରହୁଛି?
କଫି ବି ଦେଉଛୁ। ଚା ଦେଉ, ତାପରେ ଅଛି ଯିଏ କହିବ ମଲେଇ ପକେଇକି ଦିଅ, ମଲେଇ ପକେଇ ଦେଉ। ଯିଏ କହିବ ହେଉଛି ବିନା ଚିନି ଚା, ବିନା ଚିନି ଚା ଦେଉ। ଯିଏ କହିବ ଗୁଡ଼ ଚା ଦିଅ, ଗୁଡ଼ ଚା ଦେଉ। ଗୁଡ଼ରେ ବି ଚା ତିଆରି କରୁ। ଗୁଡ଼ ଚାଟା ଏମିତିକି ହେଉଛି ଆମର ଫୁଲ୍ କପ୍ ଚାଟା ଅଛି 12 ଟଙ୍କା, ଗୁଡ଼ ଚାଟା ହେଉଛି ସବସିଡ଼ିରେ 12 ଟଙ୍କା ଅଛି। ମାନେ ଲୋକଙ୍କୁ ପିଆଇବା ପାଇଁ, ଲୋକଙ୍କୁ ଆଗ୍ରହ ବଢ଼ାଇବା ପାଇଁ ସେଇ 12 ଟଙ୍କାରେ ଆମେ ହେଉଛି ଗୁଡ଼ ଚାଟା ଦେଉଛୁ।
ଆଚ୍ଛା, ଆଉ କଫିର କ'ଣ ଭେରାଇଟି ରଖୁଛନ୍ତି?
କଫିର ହେଉଛି ଗୁଡ଼ କଫି ମିଳୁଛି ଆଉ ପ୍ଲେନ୍ କଫି ମିଳୁଛି, ମଲେଇ ପଡ଼ି ମିଳୁଛି।
ଆଚ୍ଛା, ମୋତେ କହିବେ, ମୁଁ ତ ଚା ବିଷୟରେ ଶୁଣିଛି, କଫି ବିଷୟରେ ଶୁଣିଛି, ଗୁଡ଼ରେ ଚା କିମ୍ବା ପ୍ରସ୍ତୁତ କରିବା ଏଇସବୁ ମାନେ ଏ ଉପାୟ କେଉଁଠୁ ପାଇଲେ, ମାନେ କାହିଁକି ମନକୁ ଆସିଲା ଯେ ଗୁଡ଼?
ନା ନା, ମନରେ କାହିଁକି ଆସିଲା, ଯେଉଁ କରୋନାରେ ପୁରା ସମସ୍ତେ ହେଉଛି ଯେତେବେଳେ ଡହଳ ବିକଳ ହେଉଥିଲେ, ସମସ୍ତେ କହୁଥିଲେ ଯେ ଇମ୍ୟୁନିଟି ପାୱାର ବଢ଼ିବା ଦରକାର ମଣିଷର। ଚିନି ଅପେକ୍ଷା ଗୁଡ଼ଟା ବହୁତ ଭଲ, କାହିଁକି ଚିନିରେ ହେଉଛି ସୁଗାର ହେଇଥାଏ, ସୁଗାର ବ୍ଲକେଜ୍ ହେଇଥାଏ, ଏସବୁ ଜିନିଷ ବହୁତ ରୋଗ ହେଇଥାଏ। ଶୁଣିକିରି ଭାବନା ଥାଏ ଯେ ଗୁଡ଼ ଚା ପିଇଲେ ଇମ୍ୟୁନିଟି ପାୱାରଟା ବଢ଼ିଥାଏ।
ଚାରେ ଯେତେବେଳେ ଆପଣ ଗୁଡ଼ ବ୍ୟବହାର କଲେ, ଲୋକମାନେ କେମିତି ଗ୍ରହଣ କରୁଥିଲେ, ଗୁଡ଼ରେ ଚା ହଉ କି ଗୁଡ଼ରେ କଫି ହଉ?
କିଛି ଲୋକମାନଙ୍କର ହେଉଛି ଆଗ୍ରହ ଥିଲା, ନାଇଁ ଆମେ ଗୁଡ଼ ଚା ପିଇବୁ। ଗୁଡ଼ ଚା ପିଇବୁ, ଗୁଡ଼ରେ ହେଉଛି କଫି ପିଇବୁ। ବହୁତ ଲୋକ ବହୁତ ଦୂର ଦୂରରୁ ଆସିକି କନଷ୍ଟାଣ୍ଟ ଗୁଡ଼ ଚା ପିଇବା ପାଇଁ, ଗୁଡ଼ କଫି ପିଇବା ପାଇଁ ଏଠାକୁ ଆସନ୍ତି। ମାନେ ସେଇଥିରେ ଗୁଡ଼ରେ ଚା ପିଇଲେ ତାଙ୍କୁ ଭଲ ଲାଗେ, ଆଉ ସେଇଥିପାଇଁ ସେମାନେ ଗୁଡ଼ ଚା ମାଗନ୍ତି।
ନର୍ମାଲ କଫି ଚା ତ ଆମେ ବୁଝିଗଲୁ ଗୁଡ଼, ତା ବାଦେ ଆଉ କ'ଣ ଭେରାଇଟି ରଖୁଛନ୍ତି?
ଆଉ ଗୋଟେ ବ୍ଲାକ୍ କଫି ହୁଏ। ବ୍ଲାକ୍ କଫି କିଏ କହେ ହେଉଛି ଆମେ ବହୁତ ଏଠି ଡାଇଟିଂ ଫାଇଟିଂ କରନ୍ତି, ସେମାନେ କୁହନ୍ତି ମାନେ ବ୍ଲାକ୍ କଫିଟା ବିନା ଚିନିରେ ବି ହୁଏ ଆଉ ଚିନି ପଡ଼ିକି ହୁଏ ବି, ଗୁଡ଼ ପଡ଼ିକି ହୁଏ, ଯିଏ ଯେଉଁଥିରେ ମାଗିଲା।
ଆଚ୍ଛା, ଚାର ବର୍ତ୍ତମାନ ମୋତେ ସବୁ ଯେତିକି ଭେରାଇଟି ଆପଣ ରଖିଛନ୍ତି ସବୁଥିର ରେଟ୍ ଟିକେ ମୋତେ କହିଦିଅନ୍ତୁ।
ଆମର ହେଉଛି ହାଫ୍ କପ୍ ଚା ଅଛି 8 ଟଙ୍କା, ଫୁଲ୍ କପ୍ଟା 12 ଟଙ୍କା। ଏଇ ହାଫ୍ ଚାଟା ହେଲା ହେଉଛି 8 ଟଙ୍କା। ଆଉ ଏଇ ଫୁଲ୍ କପ୍ ଚାଟା ହେଲା ହେଉଛି 12 ଟଙ୍କା।
12 ଟଙ୍କା। ମୁଁ ଦେଖୁଛି ଆପଣଙ୍କର କପ୍ ଗୁଡ଼ାକର ଷ୍ଟାଇଲ୍ ବି ବହୁତ ବଢ଼ିଆ ମାନେ ଆପଣ କ୍ୱାଲିଟି ସାଙ୍ଗରେ ତାର ପ୍ରେଜେଣ୍ଟେସନ୍ ଉପରେ ବି ମାନେ ଫୋକସ୍ କରୁଛନ୍ତି।
ଆଜ୍ଞା। ଆଉ ଏଇଟାରେ ହେଉଛି ଗୁଡ଼ ପଡ଼ିକିରି ଯଦି ଚା ଦିଆଯିବ, ଏଇଟା ହେଉଛି ଆମେ 12 ଟଙ୍କା ନେଉଛୁ। ଅଧିକ ଲୋକ ଗୁଡ଼ ପିଅନ୍ତୁ, ଆମେ ଆମର ଚେଷ୍ଟା, ଗୁଡ଼ ଦେହ ପାଇଁ ଭଲ, ଆଉ ସେଥିପାଇଁ ଆମେ ଗୁଡ଼ ଚା ବି ସେଇ 12 ଟଙ୍କା ରଖିଛୁ। କାହିଁକି କହିଲ, ଚିନି କେଜି ମାର୍କେଟରେ ମିଳୁଛି 30 ଟଙ୍କା, ଗୁଡ଼ ପାଉଡ଼ର କେଜି ମିଳୁଛି ମାର୍କେଟରେ 150 ଟଙ୍କା।
ମାନେ ଆପଣ ଗୁଡ଼ ଅଧିକା ରେଟ୍ ପଡ଼ିଲେ ବି ଆପଣ ଲୋକଙ୍କ ପାଖରେ
ଆପଣ ଲୋକଙ୍କୁ ପିଆଇବା ପାଇଁ ଆମେ ହେଉଛି 12 ଟଙ୍କା ଦଉଛୁ।
ଆଚ୍ଛା, ତାପରେ ଆଉ କ'ଣ ଭେରାଇଟି ଏଇଟା ରେଟ୍?
ଏଇଟା ହେଉଛି ବଡ଼ କପ୍ ଚା, ଏଇଟା 20 ଟଙ୍କା। ଆପଣ ସବୁଥିରେ ମଲେଇ ପକେଇ ପାରିବେ।
ଆଉ ସବୁଥିରେ ମଲେଇ ହେଉଛି ଫ୍ରି ଅଛି। ମଲେଇ ପାଇଁ ଆମେ ପଇସା ନେଉନୁ, ମଲେଇ ଆମେ ସବୁଥିରେ ଫ୍ରି ଦେଉଛୁ। ଯାହାର କିଏ କହୁଛି ମୋତେ ମଲେଇ ପକେଇ ଦିଅ, କାହାର ହେଉଛି ଦରକାର ନାହିଁ, ସେ ମନା କରୁଛି, କିନ୍ତୁ ମଲେଇଟା ଆମର ଆମ ଦୋକାନରେ ପୁରା ଫ୍ରି ଅଛି।
ଏଇଟା ଆପଣଙ୍କର ଚିନିରେ ତିଆରି ହେଇଛି?
ଆଜ୍ଞା।
ଆଚ୍ଛା, ହଉ। ଆଉ କ'ଣ ଭେରାଇଟିର କେତେ ରେଟ୍ ଅଛି?
ଆଉ ଚିନିରେ ତିଆରି ହେଉଛି, ଏଇଟା ବି ହେଉଛି ଆପଣ ଗୁଡ଼ ପକେଇକିରି ବି ନେଇପାରିବେ।
ଆଚ୍ଛା, ହଉ।
ଆଉ ଏଇଟା ହେଉଛି କଫି ଅଛି।
ଏଇଟା କୋଉଥିରେ ତିଆରି ହେଇଛି, ଚିନି ନା ଗୁଡ଼?
ଏଇଟା ଚିନିରେ ତିଆରି ହେଇଛି।
ୟାର କେତେ ପ୍ରାଇସ୍ ରହୁଛି?
ୟାର ହେଉଛି, ଇଏ କପ୍ଟା ହେଉଛି 22 ଟଙ୍କା। ଏଇ ଗୋଟିଏ କପ୍କୁ ଦୁଇଟା କଲେ ସେଇଟା 24 ଟଙ୍କା ହେଉଛି।
ଆଚ୍ଛା, ହଁ।
ଆଉ ଯଦି ୟାର ହେଉଛି ଆପଣ ନେବେ ହାଫ୍ କପ୍, ସେଇଟା 17 ଟଙ୍କା ହେଉଛି।
17 ଟଙ୍କା?
ଆଜ୍ଞା।
ଆଚ୍ଛା, ହଉ।
ଏଇଟା ହେଲା ଗୁଡ଼ କଫି।
ଗୁଡ଼ କଫି?
ହଁ, ଗୁଡ଼ ପଡ଼ିକି ହେଇଛି କଫି। କଫି ୟାର ଦାମ ହେଉଛି 25 ଟଙ୍କା।
ୟାର ହାଫ୍ ପ୍ରାଇସ୍ କେତେ କ'ଣ ରହୁଛି?
ୟାର ହାଫ୍ ହେଉଛି 18 ଟଙ୍କା। ଆଉ ଯେ ଗୋଟେକୁ ଦୁଇଟା କଲେ ସେଇ 25 ଟଙ୍କାରେ ଦିଆହେଉଛି। ଗୁଡ଼ ପଡ଼ିଛି ଯେହେତୁ ସେଇ 25 ଟଙ୍କାରେ ଦିଆହେଉଛି। ଗୁଡ଼ ପାଇଁ ଆମେ ହେଉଛି ରେଷ୍ଟ୍ରିକ୍ସନ୍ ଲଗେଇନୁ, କାହିଁକି ତା ପାଇଁ ଆମେ ଚାହୁଁଛୁ ଯେତେ ସେ ଯେତେ ଅଧିକ ଲୋକ ଗୁଡ଼ରେ ଚା ପିଅନ୍ତୁ, ଗୁଡ଼ରେ, ହଁ, ଜାଣନ୍ତୁ, ଗୁଡ଼ରେ ଚା ପିଅନ୍ତୁ, ଗୁଡ଼ରେ କଫି ପିଅନ୍ତୁ।
ଜାଣନ୍ତୁ ଲୋକ, ପିଅନ୍ତୁ।
ସେଇଥିପାଇଁ ଆମେ ହେଉଛି ଗୁଡ଼ ପାଇଁ ଏତେ ହେଉଛି ରେଷ୍ଟ୍ରିକ୍ସନ୍ କରିନୁ। ଏଇଟା ହେଉଛି ବ୍ଲାକ୍ କଫି। ବ୍ଲାକ୍ କଫିଟା ହେଉଛି 12 ଟଙ୍କା।
12 ଟଙ୍କା।
ଆପଣ ଚିନି ପକେଇ ପିଇଲେ 12 ଟଙ୍କା, ଗୁଡ଼ ପକେଇ ପିଇଲେ ବି 12 ଟଙ୍କା, ଆଉ ଖାଲି ବି ସାଦା ବି ନେଲେ 12 ଟଙ୍କା। ଏ ଗୁଡ଼ଟା ଅଧିକ ପଇସା ଯେହେତୁ ଆମେ ବର୍ତ୍ତମାନ ଲୋକଙ୍କୁ ଗୁଡ଼ ପିଆଇବା ପାଇଁ ଆମେ ଚେଷ୍ଟା କରୁଛୁ, ସେଇଥିପାଇଁ ଆମେ ଗୁଡ଼ ଅଧିକ କିଣିକି ବି ହେଉଛି ପଇସା ତା ପାଇଁ ନେଉନୁ। ସେଇ ଆମର ଯାହା ଚାଲିଛି ଚିନି ସେଗମେଣ୍ଟ ସେଇଥିରେ ଛାଡ଼ି ଦେଉଛୁ।
ତ ବର୍ତ୍ତମାନ ଦେଖିଲେ ଚିନି କିଲୋ 30 ଟଙ୍କା ହେଉଥିଲା ବେଳେ ଗୁଡ଼ କିଲୋ ପାଉଡ଼ର ଯେଉଁଟା କହୁଛନ୍ତି 150 ଟଙ୍କା। ତା ଭିତରେ ବି ଲୋକଙ୍କ ନିକଟରେ ଗୁଡ଼ ଚା ହେଉ, ଗୁଡ଼ କଫି ହେଉ, ତାର ଆଗ୍ରହ ବଢ଼ାଇବା ପାଇଁ ଅଜୟ ବାବୁ ବହୁତ କମ୍ ମୂଲ୍ୟରେ ଲୋକଙ୍କୁ ଚା କିମ୍ବା କଫି ପ୍ରଦାନ କରୁଛନ୍ତି। ଆଚ୍ଛା, ଆମେ ତ ଚା ବି ପିଇଛୁ, ମୁଁ କଫିରେ ଚିନି ପକେଇ ବି ପିଇଛି, ଚା ବି ପିଇଛି। ମୋତେ ଟିକେ ଗୁଡ଼ ଚା ହେଉ କି ଗୁଡ଼ କଫି ହେଉ ଟିକେ ଟେଷ୍ଟ କରାନ୍ତୁ।
ଆଜ୍ଞା।
ଏଇଟା ଭାଇନା କ'ଣ?
ଏଇଟା ଗୁଡ଼ ଚା, ଗୁଡ଼ ପଡ଼ିଛି। ତା ଦେହରେ ହେଉଛି ଗୋଲମରିଚ ବି ପଡ଼ିଛି।
ଗୋଲମରିଚ ପଡ଼ିଛି। ଗୁଡ଼ ଆଉ ଗୋଲମରିଚ ମିକ୍ସ ବାଲା ଚା ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି।
ଟେଷ୍ଟ କରିବା ପାଇଁ ଗୋଲମରିଚ ଟିକେ ପଡ଼ିଛି।
ଗୋଲମରିଚ ଟିକେ ପଡ଼ିଛି। ଗୁଡ଼ର ଏସେନ୍ସ କୁହନ୍ତୁ, ଟେଷ୍ଟ କୁହନ୍ତୁ, ବହୁତ କ୍ଲିଅରଲି ଭିଜିବଲ୍ ହେଇପାରୁଛି। ମୋ ପାଟିକୁ ବି ମୁଁ ଟେଷ୍ଟ କରିପାରୁଛି। ଚାରେ ଚିନି ପଡ଼ିଥିବ ମୁଁ ପିଇଛି ବହୁତ ଥର, କିନ୍ତୁ ଗୁଡ଼ରେ ଫାର୍ଷ୍ଟ ଟାଇମ୍ ପାଇଁ ପିଉଛି। ବହୁତ ହି ଭଲ ଲାଗୁଛି, ଗୋଟେ ୟୁନିକ୍ ଟେଷ୍ଟ ଫିଲ୍ କରୁଛି ମୁଁ। ଚା ତ ଦେଲେ, ମୋତେ ଏବେ କଫି ଟିକେ ଟେଷ୍ଟ କରାନ୍ତୁ, ଗୁଡ଼ କଫି।
ଗୁଡ଼ କଫି ଟିକେ ଦେଲୁ ଗୁଡ଼।
କଫି ବି, ଚା ଅଲରେଡ଼ି ଅଛି ମୋ ପାଖରେ, କଫି ବି ଆସିଗଲାଣି। ଏ ଦୁଇଟା ଯାକ ହେଉଛି ଆପଣଙ୍କର ଗୁଡ଼ରେ ତିଆରି ହେଇଛି। ମୁଁ ବର୍ତ୍ତମାନ ଟିକେ ରଖିଦିଏ, ଆଉ ଟିକେ ପରେ ପିଇବି। ତ ସତ କଥା କହିବି, ଚାରେ ଟିକେ ଗୁଡ଼ର ଟେଷ୍ଟ ଟିକେ ଡୋମିନେଟ୍ କରୁଥିଲା, କିନ୍ତୁ ଏଠି କଫିଟାରେ ବହୁତ ବଢ଼ିଆ ବାଲାନ୍ସ ୱେରେ ଦେଖ, ମାନେ କଫିର ଟେଷ୍ଟ ବି ଆସୁଛି, ଗୁଡ଼ର ଟେଷ୍ଟ ବି ଆସୁଛି। ବହୁତ ବାଲାନ୍ସ ୱେରେ ଟେଷ୍ଟଟା ମେଣ୍ଟେନ୍ କରୁଛନ୍ତି ଭାଇ। କିନ୍ତୁ ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଠି ନର୍ମାଲ ଚା ପାଖରୁ ଆରମ୍ଭ କରିକି ବ୍ଲାକ୍ କଫି ହଉ, ଗୁଡ଼ ଚା ହଉ, ଗୁଡ଼ର ବି କଫି ତିଆରି ହେଉଛି, ଯେଉଁଟାକି ମୋତେ ତ ବହୁତ ୟୁନିକ୍ ଲାଗିଲା। ତ ଆଶା କରୁଛି ଆପଣ ବି ଦିନେ ଆସି କେତେବେଳେ ଟେଷ୍ଟ କରନ୍ତୁ, ଜାଣନ୍ତୁ ଅଜୟ ଭାଇଙ୍କର କେମିତି ରହୁଛି, ଆପଣଙ୍କର ୟୁନିକ୍ ୱେରେ ସେ କେମିତି ଚା ବନାଉଛନ୍ତି, ତାର ଟେଷ୍ଟ ଆପଣ ଏଠି ଆସିଲା ପରେ ହିଁ ଫିଲ୍ କରିପାରିବେ।
3 ବର୍ଷ ହେଲା ଆସୁଛି। ଆମେ IRC ଭିଲେଜରେ ବହୁତ ଜାଗାରେ ପିଉ, କିନ୍ତୁ ଏହା ଚାହାର ଟେଷ୍ଟଟା ଟିକେ ନିଆରା ଆଉ ହାଇଜେନିକ୍ ବି ରହେ, କ୍ଲିନ୍ ରଖେ, ତେଣୁ ଭଲ ଲାଗେ ପିଇବା ପାଇଁ। ଆଉ ବିଶେଷ କରି ଆମେ କଫି ଏଠି ପିଉ, ଆଉ କଫିଟା ବହୁତ ବଢ଼ିଆ। ବହୁତ ପ୍ରକାର ଭେରାଇଟି ମେଣ୍ଟେନ୍ କରୁଛନ୍ତି। ଗୁଡ଼ ଚା ହେଉ ବା ଗୁଡ଼ କଫି ହେଉ, ଗୁଡ଼ଟା କ'ଣ କି ଆମ ବଡ଼ି ପାଇଁ ଠିକ୍ ଅଛି। ବଡ଼ି ପାଇଁ ଗୁଡ଼ଟା ଆମର ଦରକାର। ଆମେ ତ ଗୁଡ଼ ନର୍ମାଲି ଖାଇପାରୁନେ, ତେଣୁ ଇଏ ଗୋଟେ ସ୍ପେଶାଲ୍ ଚା ଯେହେତୁ ଗୁଡ଼ରେ ଦେଉଛି, ତେଣୁ ଗୋଟେ ଟେଷ୍ଟ ଟିକେ ନିଆରା ରହୁଛି ଆଉ ବଡ଼ି ପାଇଁ ବି ବହୁତ ଭଲ ରହୁଛି।
ସାର୍, 10 ପଏଣ୍ଟ ଦିଆଯାଏ, ଆପଣ ଅର୍ଜୁନ ଟି ଷ୍ଟଲକୁ?
ଅର୍ଜୁନ ଟି ଷ୍ଟଲ୍କୁ ମୁଁ 9 ପଏଣ୍ଟ ଦେବି।
ଅର୍ଜୁନ ଟି ଷ୍ଟଲ୍ ତ ଏଇଟା ବହୁତ ପୁରୁଣା। ମୁଁ 2002 ମସିହାରୁ ଏଠି ପିଇ ଆସୁଛି ଚା। ଆଉ ତାର 2002 ମସିହାରୁ ଯେଉଁ ଟେଷ୍ଟ ଥିଲା, ଆଜି ବି ସେଇ ଟେଷ୍ଟ, କିଛି ଚେଞ୍ଜରେ ଟେଷ୍ଟରେ ଚେଞ୍ଜ ନାହିଁ। ଡାଇବେଟିସ୍ ଯାହାର ଅଛି ତା ପାଇଁ ଗୁଡ଼ଟା ବେଟର୍। ତେଣୁକରି ଏଠି ଗୁଡ଼ ଚା ବହୁତ ଭେରାଇଟି ଚା ମିଳେ। ସିଏ ନିଜେ ତିଆରି କରେ, ତାର କ୍ୱାଲିଟି ମେଣ୍ଟେନ୍ କରେ।
ଆପଣ ସାର୍ କେଉଁଟା ପ୍ରିଫର୍ କରନ୍ତି?
ମୁଁ ଗୁଡ଼ ଚା ବେଶୀ ପିଏ।
ତ ଅଜିତ ଭାଇ, ବର୍ତ୍ତମାନ ମୁଁ ଦେଖୁଥିଲି ଆପଣଙ୍କର ସମସ୍ତେ ମିଳିମିଶି କାମ କରୁଛନ୍ତି। ଆପଣ ଷ୍ଟାଫ୍ କେତେ ଜଣ ଅଛନ୍ତି?
ଅଛନ୍ତି 7 ଜଣ।
7 ଜଣ। ଆପଣ କେମିତି କ'ଣ ମେଣ୍ଟେନ୍ କରୁଛନ୍ତି? ଘର ଭଡ଼ା ରହୁଛି, ଲୋକଙ୍କର ଦରମା ଥିବ, କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ଏପଟେ ହେଉଛି ଚା, ସେପଟେ ଲସି ଦୋକାନ। ଦୁଇଟା ଦୋକାନରୁ ମିଶିକିରି ବାହାର ଷ୍ଟାଫ୍ ଅଛନ୍ତି 7 ଜଣ, ଆମେ ସ୍ୱାମୀ ସ୍ତ୍ରୀ 2 9 ଜଣ, ମୋ ପୁଅ ଜଣେ 10 ଜଣ।
ମାନେ ପୁରା ଫ୍ୟାମିଲି ବି ଇନଭଲ୍ଭ ଅଛନ୍ତି ବିଜନେସରେ। ମୋତେ ଖାଲି କୁହନ୍ତୁ, ଆପଣଙ୍କର ଏଠି ଯେଉଁ ଚା ପିଇବା ପାଇଁ ଆସୁଛନ୍ତି, କେଉଁ କେଉଁ ବର୍ଗର ଲୋକମାନେ ଆସୁଛନ୍ତି?
ୟଙ୍ଗ ଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆସନ୍ତି ଏଠି ଚା ପିଇବାକୁ। ସମସ୍ତେ ତ ଚା କରୁଛନ୍ତି। ଅର୍ଜୁନ ଟି ଷ୍ଟଲକୁ କାହିଁକି ଲୋକ ଆସିବେ? ଅର୍ଜୁନ ଟି ଷ୍ଟଲକୁ ଏଇଥିପାଇଁ ଆସନ୍ତି, ଟେଷ୍ଟ ପାଇଁ ଆସନ୍ତି।
ଆପଣ ତ ବହୁତ ଗୁଡ଼ା ଭେରାଇଟି ରଖୁଛନ୍ତି, ସବୁଠାରୁ ଅଧିକା ଡିମାଣ୍ଡ କେଉଁ ଚାଟା ରହୁଛି ଆପଣଙ୍କର?
ଅଧିକ ଡିମାଣ୍ଡ ଏମିତି ନର୍ମାଲ ଚା। ଗୁଡ଼ ଚାକୁ ତ ସମସ୍ତେ ହେଉଛି ମାନେ ପ୍ରିଫର୍ କରୁନାହାନ୍ତି, କାହିଁକି ଗୁଡ଼ ବାବଦରେ ସମସ୍ତେ ଜାଣିନାହାନ୍ତି। ଲୋକମାନେ ଗୁଡ଼ଟା କଳା ଦେଖାହେଉଛି, କିନ୍ତୁ ସେଇ ତାର ଦେହ ପାଇଁ ଏତେ ଭଲ ଅଛି ସେଇଟା ବି ଲୋକ ଜାଣିନାହାନ୍ତି। ସବୁ ଲୋକ ଆସ୍ତେ ଆସ୍ତେ ଜାଣିବା ଦରକାର। ସମସ୍ତଙ୍କୁ ମୋ ତରଫରୁ, ଅର୍ଜୁନ ଟି ଷ୍ଟଲ୍ ତରଫରୁ ସମସ୍ତଙ୍କୁ ନିବେଦନ, ସମସ୍ତେ ଆସି ଗୁଡ଼ ଚା ଥରେ ଥରେ ଟେଷ୍ଟ କରନ୍ତୁ।
ତ ଆପଣ ଯେମିତି ବି ଦେଖିଲେ, ବର୍ତ୍ତମାନ ଅଜୟ ଭାଇ କହିଲେ ଯେ ଗୁଡ଼ର ରଙ୍ଗ କଳା ବୋଲି ଅନେକ ଲୋକ ପ୍ରିଫର୍ କରନ୍ତି, କିନ୍ତୁ ଆପଣ ଦେଖନ୍ତୁ, ମୁଁ 2 କପ୍ରେ ଧରିଛି, ଏଇଟା ହେଉଛି ଚା, ଏଇଟା ହେଉଛି କଫି। ଏ ଭିତରେ ଆପଣ କଲର୍ କୌଣସି ପ୍ରକାର ଡିଫରେନ୍ସ ଆପଣ ଦେଖିବେନି। ଆଜ୍ ୟୁଜୁଆଲ୍ ଯେମିତି ଆମେ ଚିନି ବି ପକାଉଛନ୍ତି ପିଉଛନ୍ତି, ଏଥିରେ ଗୁଡ଼ ପଡ଼ିଛି। ଏଇଟା ପିଇଲେ ହିଁ ଆପଣ ଜାଣିପାରିବେ ଏଥିରେ ଗୁଡ଼ ପଡ଼ିଛି କି ଚିନି ପଡ଼ିଛି। କିନ୍ତୁ ଦେଖନ୍ତୁ, କଲର୍ରେ କୌଣସି ପ୍ରକାର ଡିଫରେନ୍ସ ନାହିଁ।
ବହୁତ ଲୋକ ଅଛନ୍ତି ଗୁଡ଼ ଚା ପିଇବା ପାଇଁ ଅପେକ୍ଷା କରନ୍ତି, ବହୁତ ସମୟ ଧରି ଅପେକ୍ଷା କରନ୍ତି। ଆଉ ଯଦି ଗୁଡ଼ ହେଉଛି ଆମେ କୌଣସି କାରଣବଶତଃ ଗୁଡ଼ ଚା ନ ଦେଇପାରିଲୁ, ଫେରିଯାଆନ୍ତି, ପିଅନ୍ତିନି ଚିନି ଚା, କିନ୍ତୁ ଗୁଡ଼ ଚା ପାଇଁ ଅପେକ୍ଷା କରନ୍ତି, ଗୁଡ଼ ଚା ପିଇକି ଯାଆନ୍ତି, ଗୁଡ଼ କଫି ପିଇକି ଯାଆନ୍ତି।
ତ ଦର୍ଶକ ବନ୍ଧୁ, ଦୋକାନ ଆଗରେ ଭିଡ଼ ହିଁ ଅର୍ଜୁନ ଟି ଷ୍ଟଲ୍ର ପପୁଲାରିଟିକୁ ସ୍ପଷ୍ଟ କରିଥାଏ। ଏଠି କଲେଜ ଛାତ୍ର କୁହନ୍ତୁ, ସରକାରୀ ଚାକିରିଆ କୁହନ୍ତୁ, ବେସରକାରୀ ଚାକିରିଆ କୁହନ୍ତୁ, ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ବର୍ଗର ଲୋକ ଆସନ୍ତି ଏଠି ଚା ପିଇବା ପାଇଁ। ଆଶା କରୁଛୁ ଆପଣ ବି ଥରେ ଆସିକି ଚା ଦୋକାନରେ ଥରେ ଚାଖନ୍ତୁ, ଗୁଡ଼ ଚା କେମିତି ରହୁଛି, ଗୁଡ଼ର କଫି କେମିତି ରହୁଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଜିର ସ୍ୱାଦର ଆଉ ଏକ ନୂଆ ଏପିସୋଡ଼ରେ। ବିଦାୟ ଦିଅନ୍ତୁ, ନମସ୍କାର।